ଝାଡ଼ଖଣ୍ଡ ରାଜ୍ୟରେ ହୋଇଥିବା ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶକୁ ନେଇ ସାମ୍ବାଦିକ ସମ୍ମିଳନୀ। ଆଜି ରାଇରଙ୍ଗପୁର ଟାଉନ ଥାନା ପୋଲିସ ଏକ ହତ୍ୟାକାଣ୍ଡ ବିଷୟ ନେଇ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଘଟଣାଟି ରାଇରଙ୍ଗପୁର ପୌରପାଳିକାର ୱାର୍ଡ ନମ୍ବର 7 ଗଢ଼ ଗ୍ରାମର ପ୍ରଶାନ୍ତ ମହାନ୍ତିଙ୍କ ପୁତ୍ର ଡମ୍ବୁରଧର ମହାନ୍ତି ଓରଫ ବିକିକୁ ବୀଭତ୍ସ ଭାବେ ହତ୍ୟା କରାଯାଇ ଶରୀରକୁ ଖଣ୍ଡ ଖଣ୍ଡ କରି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ସ୍ଥାନରେ ତିନୋଟି ବ୍ୟାଗ୍ରେ ଭର୍ତ୍ତି କରି ଅଭିଯୁକ୍ତ ଦମ୍ପତି ଅଲଗା ଅଲଗା ସ୍ଥାନରେ ଫୋପାଡ଼ି ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଅଭିଯୁକ୍ତ କମଳାକାନ୍ତ ସାଗର ଏବଂ ଖୁସବୁ ସାଗରକୁ ଝାଡ଼ଖଣ୍ଡ ରାଜ୍ୟ ଜାମସେଦପୁରର ସୋନାରୀ ଥାନା ଅନ୍ତର୍ଭୁକ୍ତ ସୋନାରୀ ବାସସ୍ଥଳୀରୁ ଗିରଫ କରିଥିଲେ। ସଦେହୀ ଜିନିଷପତ୍ର ଉଦ୍ଧାର କରିଥିଲେ। ତେଣୁ କମଳାକାନ୍ତ ଏବଂ ତାଙ୍କ ସ୍ତ୍ରୀ ଖୁସବୁ ସାଗରକୁ ପୋଲିସ ଗିରଫ କରିଥିଲା। ଏଥିରେ ରାଇରଙ୍ଗପୁର ଟାଉନ ଥାନା କେସ୍ ନମ୍ବର 131/2023 ସହ ଭାରତୀୟ ପିନାଲ କୋଡ୍ ଅନୁଯାୟୀ ଧାରା 302, 201 ଏବଂ 34 ଦଫା ଲାଗି କୋର୍ଟ ଚାଲାଣ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ମୃତ ଡମ୍ବୁରଧର ମହାନ୍ତିଙ୍କ ସ୍ତ୍ରୀ ଇନୁଶ୍ରୀ ମହାନ୍ତି ଗତ ଏପ୍ରିଲ 13 ତାରିଖରେ ଟାଉନ ଥାନା ରାଇରଙ୍ଗପୁରରେ ନିଖୋଜ ନେଇ ଲିଖିତ ଅଭିଯୋଗ କରିଥିଲେ। ରାଇରଙ୍ଗପୁର ଉପଖଣ୍ଡ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ଓ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସୋନାଲତା ମିଞ୍ଜଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରାଯାଇଥିଲା। ଏଏସ୍ଆଇ ବିରଞ୍ଚି କୁମାର ନାୟକ, ଏସ୍ଆଇ ଡମ୍ବୁରଧର ମହାନ୍ତ ଓ ଏସ୍ଆଇ ସସ୍ମିତା ସାମଲ ପ୍ରମୁଖ ଅନୁସନ୍ଧାନ କରିଥିଲେ। ଡମ୍ବୁରଧର ସାଗର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଜାମସେଦପୁର ସହରର ସୋନାରୀରେ ରହୁଥିବା ଖୁସବୁ ସାଗରଙ୍କ ଘରକୁ ଅଧିକାଂଶ ସମୟରେ ଯିବା ଆସିବା କରୁଥିଲା। ବର୍ଷେ ପୂର୍ବରୁ ବିକିର ଖୁସବୁ ସାଗର ମହିଳା ସହ ସମ୍ପର୍କ ରହିଥିଲା। ଏ ଘଟଣା ଡମ୍ବୁରଧର ତାଙ୍କ ପରିବାରକୁ ନ ଜଣାଇବା ପାଇଁ କହି ଧମକ ଦେଇଥିଲେ, ଯାହାଫଳରେ ଖୁସବୁ ସାଗର ଓ ତାଙ୍କ ସ୍ୱାମୀ ମିଶି ହତ୍ୟା ଯୋଜନା କଲେ। ଡମ୍ବୁରଧରଙ୍କୁ 21 ଏପ୍ରିଲରେ ଘରକୁ ଡାକି ପାଣିରେ ନିଦବଟିକା ମିଶାଇ ଖୁଆଇଥିଲେ। ତାପରେ ତାଙ୍କୁ ଛାତି ଓ ବେକରେ ମାରଣାସ୍ତ୍ର ଆଘାତ କରି ହତ୍ୟା କଲେ। ମାରଣାସ୍ତ୍ରରେ ଆଘାତ କରି ହତ୍ୟା କଲେ। ତାଙ୍କର ଖଣ୍ଡ ବିଖଣ୍ଡିତ ଶରୀରକୁ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ଫୋପାଡ଼ି ଦେଲେ। ଏହାପରେ ପୋଲିସ ଛାନଭିନ ପରେ ସାଇଣ୍ଟିଫିକ୍ ସହାୟତାରେ ଡମ୍ବୁରଧର ଶରୀରର ଖଣ୍ଡ ବିଖଣ୍ଡିତ ଶରୀର ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ମିଳିଥିଲା ଏବଂ କରତ ବ୍ଲେଡ୍ ଘଟଣାସ୍ଥଳରୁ ମିଳିଥିଲା। ଏହି ଘଟଣାଟି ପରକୀୟା ପ୍ରୀତିରୁ ଘଟିଥିବା ଅନୁମାନ କରାଯାଉଛି। ଉକ୍ତ ଘଟଣାରେ ଝାଡ଼ଖଣ୍ଡ ପୋଲିସ ଏହି ହତ୍ୟାକାଣ୍ଡରେ ସାହାଯ୍ୟ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏ ମିଡିଆ 24।
ଆମର ୱାର୍ଡ଼ ନମ୍ବର 7 ଗଡ଼ ନିବାସୀ ଜଣେ ଇନୁଶ୍ରୀ ମହାନ୍ତି ଆସିକି ଆମର ରାଇରଙ୍ଗପୁର ଟାଉନ୍ ଥାନାରେ ରିପୋର୍ଟ କଲେ ଯେ ତାଙ୍କ ସ୍ୱାମୀ ବିକି ଓରଫ ଡମ୍ବରୁଧର ମହାନ୍ତି ସେ ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ଆମର ଏକ ନିଖୋଜ ମାମଲା ରାଇରଙ୍ଗପୁର ଟାଉନ୍ ଥାନାରେ ପଞ୍ଜୀକୃତ କରାହେଲା ଏବଂ ଜଣେ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଆମର ଡମ୍ବରୁଧର ମହାନ୍ତ ଏହାର ତଦନ୍ତ କଲେ। ତଦନ୍ତ ସମୟରେ ସେ ନିଖୋଜ ଥିବା ବ୍ୟକ୍ତିର ତାର CDR analysis କରାହେଲା ଏବଂ ତାର କନଫିଡେନ୍ସିଆଲ ଏନକ୍ୱାରୀରେ ଜଣାପଡ଼ିଲା ଯେ ସେ ଜଣେ ଲେଡ଼ି ସାଙ୍ଗରେ ସେ ଯାଇଛନ୍ତି, ଟାଟାକୁ ଯାଇଛନ୍ତି। ତାପରେ ଆମେ ସବସିକ୍ୱେଣ୍ଟଲି ସେ ଲେଡ଼ିକୁ ଆମେ ଧରିଲୁ। ଧରିଲା ପରେ ତାଙ୍କୁ ପଚରା ଉଚରା କରିବାରୁ ସେ କନଫେସ୍ କଲେ ଏବଂ ସେ ଏବଂ ତାଙ୍କର ସ୍ୱାମୀ ମିଶି ବିକିକୁ ସେ ଟାଟା ନେଇ ସେଠାରେ ତାକୁ ହତ୍ୟା କରି ତାର ଏଭିଡେନ୍ସ ଡିସାପିୟର କରିବା ପାଇଁ ତାଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କରିକି ଟାଟାର ଆଖପାଖ ଏରିଆରେ ଫିଙ୍ଗି ଫୋପାଡ଼ି ଦେଇଛନ୍ତି ବୋଲିକି ସେ କନଫେସ୍ କଲେ। ତାପରେ ଆମେ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ରାଇରଙ୍ଗପୁର ଟାଉନ୍ ଥାନାର ଗୋଟେ ଟିମ୍ ଯାଇକି ସେଠାରେ ସେ ଏକ୍ୟୁଜ୍ଡକୁ ନେଇକି ଖୋଜିଲା ବେଳେ ଆମେ ତାର ଖଣ୍ଡ ବିଖଣ୍ଡିତ ଶରୀର ପାଇଲୁ ଏବଂ ସେ ଖଣ୍ଡ ବିଖଣ୍ଡିତ ଶରୀର ପାଇଲା ପରେ ତାକୁ ଆମେ ଆମର PRMMCH ବାରିପଦାକୁ ପୋଷ୍ଟମର୍ଟମ୍ ପାଇଁ ପଠାଇଛି ଏବଂ ତାର DNA analysis ପାଇଁ ମଧ୍ୟ ମଗାଇଛି ଏବଂ ତଦନ୍ତ ଜାରି ରହିଛି। ଏ ସଂକ୍ରାନ୍ତରେ ଆମେ ସମ୍ପୃକ୍ତ ଲେଡ଼ି ଏବଂ ତାଙ୍କ ହଜବେଣ୍ଡକୁ ଗିରଫ କରିଛୁ ଆଉ ସେମାନେ ଆଜି କୋର୍ଟ ଚାଲାଣ ହେବେ।